କରିବାକୁ ପଡ଼ିବ। ତାର ରାଜ୍ୟକୁ ଧ୍ୱଂସ କରିବାକୁ ପଡ଼ିବ, ଧ୍ୱଂସ। ଆରେ ସମ୍ବରଣ ଗର୍ବ ବିନାଶନ ପାଇଁ ବଜ୍ର ବିଜୁଳି ଚଡ଼ଚଡ଼ି, ବଜ୍ର ବିଜୁଳି ଚଡ଼ଚଡ଼ି। ଘୂର୍ଣ୍ଣିବାତ୍ୟା ଝଡ଼ ପ୍ରବଳ ଉତ୍ପାତ, ତା ସାଙ୍ଗକୁ ତୀବ୍ର ଘଡ଼ଘଡ଼ି, ପୃଥିବୀ ଯାଉ ଥରେ। ଆରେ ସମ୍ବରଣ ବଞ୍ଚିବ କିପରି, ପୃଥିବୀ ଯାଉ।
ସମ୍ବରଣ ହସ୍ତିନାପୁର ଛାଡ଼ି ବନବାସୀ ହେଲେ ଆମେ ତା ଉପରେ ପ୍ରତିଶୋଧ ନେବା, ପ୍ରତିଶୋଧ। ଓହ ଭয়ে ଦ୍ରୌପଦୀକୁ ରଣ୍ଡ କରିଦେବ, ରଣ୍ଡ। ରଣ୍ଡନୀ ସେ ହେବ ତ ପତି ଭয়ে, ରଣ୍ଡନୀ ସେ ହେବ ତ ପତି, ଦେବ ସମାଜକୁ ଦେଇଛି ଫାଙ୍କି ରଣ୍ଡନୀ ସେ। ହାତରୁ ତ ଶଙ୍ଖ, ମଥାରୁ ସିନ୍ଦୁର, ହାତରୁ ତ ଶଙ୍ଖ, ମଥାରୁ ସିନ୍ଦୁର, ଲିଭାଇ ନ ଦେବ ନ ରଖିବା କି ରଣ୍ଡନୀ। ଦେବ ମୁଖେ ଦେଇନ କାଳି, ନରଟାକୁ ବରଣ କରି, ଦେବ ମୁଖେ ଦେଇନ କାଳି। ନରଟାକୁ ବରଣ କରି, ଦେବ ମୁଖେ ଦେଇନ କାଳି, ନରଟାକୁ ବରଣ କରି। ଏ ମରଣଟାକୁ ସେ ଡକି ନ ଆଣିଲା, ଘଟିଯିବ ତାକୁ ଘୋର ବିପତ୍ତି, ରଣ୍ଡନୀ ସେ ହେବ।
ଆରେ ଶନି, ଆରେ ତ କହୁ କହୁ ଦେବର୍ଷି ନାରଦ ପହଞ୍ଚି ଗଲେଣି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଜନ୍ତୁପତି ଯମ ଆଉ ଗ୍ରହରାଜ ଶନି, ଏବେ ତମ ଦୁଇ ଭାଇଙ୍କର ଅଭିଯାନ ସମ୍ପୂର୍ଣ୍ଣ ହେଇଗଲା ତ?
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ତୁମର ଅଭିଯାନ ହେଇଗଲା ତ ସମ୍ପୂର୍ଣ୍ଣ, ତୁମର ଅଭିଯାନ। ଏବେ ରାଜ୍ୟ ଛାଡ଼ିଗଲା, ଏବେ ରାଜ୍ୟ ଏବେ ତ ସେ ବନଗାମୀ, ତେଣୁ ମୋ ନିଜ ଆଖିରେ ଦେଖିକି ଆସିଲି। ନାରାୟଣ ନାରାୟଣ। ତେଣୁ ତୁମର ଏ ଘୋର ଅତ୍ୟାଚାର ସବୁ ବନ୍ଦ କର ନାରାୟଣ ନାରାୟଣ, ନହେଲେ ଏହି ନିରୀହ ପ୍ରଜାମାନେ ସମସ୍ତେ ଉଚ୍ଛନ୍ନ ହୋଇଯିବେ। ନାରାୟଣ ନାରାୟଣ। ତେଣୁ ତୁମେ ଏଇ ଝଡ଼ ଅତ୍ୟାଚାର ସବୁ ବନ୍ଦ କର ନାରାୟଣ ନାରାୟଣ।
ଭାଇ,
ଏ ଝଡ଼ ବାତ୍ୟା ଘୋର ଏଥର ବନ୍ଦ କର। ନିରୀହ ପ୍ରଜାକୁଳ ହୋଇଲେଣି ଥରହର। ନିରୀହ ପ୍ରଜାକୁଳ ହୋଇଲେଣି ଥରହର। ଧନେ ଚମ୍ପ ଶିରା ଗଲେ, ଧନେ ଚମ୍ପ ଶିରା ଗଲେ, ଭୟ ପାଇ ବନେ ଜାଣ ତୁମର ଅଭିଯାନ। ନାରାୟଣ ନାରାୟଣ ନାରାୟଣ। ତେବେ ଯାଅ ଯାଅ ଦୁଇ ଭାଇ, ଦେଖ ସେମାନେ କେଉଁଆଡ଼େ ଗଲେ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଭାଇ, ଭାଇ, ଧ୍ୱଂସ ହେଲା ହସ୍ତିନାର ରାଜ୍ୟ, ଆଉ ବନବାସୀ ହେଲା ରାଜା ସମ୍ବରଣ। ଏଥର ବନ୍ୟା ବାତ୍ୟା ବିଜୁଳିକୁ ବନ୍ଦ କରିଦେବ ଭାଇ, ବନ୍ୟା ବାତ୍ୟା ବିଜୁଳିକୁ ବନ୍ଦ କରିଦେବ।
ସ୍ୱାମୀ,
ହଁ ଭାଇ,
ଆମେ ଚାଲ ଏବେ
ଭାଇ
ସମ୍ବରଣର ଅନ୍ୱେଷଣରେ ଯିବା।
ଚାଲ ଭାଇ ଚାଲ।
ରାଜା ରାଜ୍ୟ ଛାଡ଼ି ଚାଲିଗଲା ପରେ ଚାରିଆଡ଼େ ବାତ୍ୟା, ମରୁଡ଼ି, ଅନାହାର, ଅନାଟନ ଘଟି ଆସିଲା। ତେଣୁ ଶତ୍ରୁ ଦେବତା କୂଳ ପ୍ରଳୟ କରନ୍ତି ବଜ୍ର ପଥର। ତେଣୁ ଶତ୍ରୁ ଦେବତା ପ୍ରଳୟ ପ୍ରଳୟରେ ସବୁ ଜଳାନବ, ପ୍ରଳୟ ପ୍ରଳୟରେ ସବୁ ଜଳାନବ, କିଏ ସେ ବୁଝିବ ପ୍ରଜା ଖବର। ତେଣୁ ଶତ୍ରୁ ମହାମନ୍ତ୍ରୀ ମାନଭଞ୍ଜନ,
ଆଉ ତୁମର ରାଜା ସମ୍ବରଣ ଗଲା କେଉଁଆଡ଼େ?
କାଲି ରାଜାରାଣୀ କାଲି ବ୍ରାହ୍ମଣ ଘରେ ରହିଥିଲେ, କାଲି ଆଉ କୁଆଡ଼େ ଗଲେ ତାର ଖୋଜ ଖବର କିଛି ନାହିଁ।
ତୋ ସ୍ତ୍ରୀ ତ ବୁଦ୍ଧି କୁଆଡ଼େ ଗଲା?
କାଲି ରାତି ବ୍ରାହ୍ମଣ ଘରେ ରହିଥିଲେ ରଜରାଣୀ ସେଠାରେ। କାଲି ରାତି ବ୍ରାହ୍ମଣ ଘରେ ବିଷ୍ଣୁ ପଣ୍ଡା ଅଟେ ତାଙ୍କ ପୌରୋହିତ, ବିଷ୍ଣୁ ପଣ୍ଡା ଅଟେ ତାଙ୍କ ପୌରୋହିତ, ଡାକି ନେଇଥିଲା କାଲି ରାତିରେ, କାଲି ରାତି।
ଆମକୁ ସାହାଯ୍ୟ କର ମହାମନ୍ତ୍ରୀ, ଆମେ ତୁମକୁ ଏ ହସ୍ତିନା ରାଜ୍ୟରେ ରାଜା କରାଇଦେବ।
ଆପଣଙ୍କର କିଛି ସନ୍ଧାନ ମୁଁ ପାଇଲି ନାହିଁ। ଆପଣ କିଏ ସେ ମୁଁ କିଛି ଜାଣିପାରିଲି ନାହିଁ।
ଶନି, ଆମର ପରିଚୟ ଦେଇଦେ ସେ ମହାମନ୍ତ୍ରୀକି।
ମୁଁ ହଉଛି ଗ୍ରହରାଜ ଶନି, ଆଉ ଏ ହେଉଛନ୍ତି ମୋର ବଡ ଭାଇ ଜନ୍ତୁପତି ଯମ। ଆରେ ମୋହି ଗ୍ରହରାଜ ଶନି, ଏ ଅଟେ ମୋର ସଦର ଗ୍ରହରାଜ ଜନ୍ତୁମଣି। ଏ ମୋହି ଗ୍ରହରାଜ ଶନି, ଏ ଅଟେ ମୋର ସଦର ଗ୍ରହରାଜ ଜନ୍ତୁମଣି। ଆରେ ଆମ୍ଭ ଦୃଷ୍ଟି ଗଲେ ପଡ଼ି ସଂସାର ଯାଏ ଉଜୁଡ଼ି। ଏ କାଳ ପୁରଇ ତାହର ନେଉ ବଳେ ତାକୁ ଟାଣି।
ମହାମନ୍ତ୍ରୀ, ଆମେ ପ୍ରଥମେ ସେଇ ବ୍ରାହ୍ମଣ ଘରକୁ ଯିବା।
ଭାଇ, ଚାଲ ଯିବ ସେଇ ବ୍ରାହ୍ମଣ।
ଗୋ ବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ନମୋ ନମଃ। ହେ ଅଖିଳ ବ୍ରହ୍ମାଣ୍ଡ ପ୍ରତି ଠାକୁର, ଏ ଦରିଦ୍ର ବିଷ୍ଣୁ ପଣ୍ଡାର ଡାକ ଥରେ ଶୁଣନ୍ତୁ ପ୍ରଭୁ। ଆରେ କାଞ୍ଚନ, ପୂଜା କରିବା ସମୟ ହୋଇଗଲାଣି। ଚାଲ ଚାଲ, ଆମେ ପ୍ରଭୁଙ୍କ ପାଖରେ ଭୋଗ ସମର୍ପଣ କରି ଆଳତି କରିବା।
ଆସ ସ୍ୱାମୀ।
କାହିଁ କାହିଁ ସେଇ ବିଷ୍ଣୁ ପଣ୍ଡା?
ଏ ତ ହେଉଛନ୍ତି ଆମ ରାଇଜର ମହାମନ୍ତ୍ରୀ। ହେଲେ ଆପଣମାନେ କିଏ? ମୁଁ ତ କାହିଁ ଚିହ୍ନି ପାରିଲିନି।
ମୁଁ ହେଉଛି ମହାକାଳ ଯମ।
ଓ ଗ୍ରହରାଜ ଶନି।
ଆପଣମାନେ ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଜାଣ, ତୁମର ରାଜ ସମ୍ବର ମୋର ଭଉଣୀକୁ ଅପହରଣ କରି ନେଇ ଆସିଛି। ତେଣୁ ଆମେ ଆସିଛୁ, ଆରେ ତାକୁ ବଦ୍ଧ କରି ହସ୍ତିନା ରାଜ୍ୟର ମହାମନ୍ତ୍ରୀକୁ କରିବୁ ରାଜା, ମହାମନ୍ତ୍ରୀକୁ କରିବୁ ରାଜା। କାହିଁ ଗଲା ସେଇ ପାପୀ ସମ୍ବର?
ଖୋଜା ବୁଝିବା ତା ମଜା। ଆରେ ବଞ୍ଚିବ ଚିତ୍ତ ମୃତ୍ୟୁ ବାଜା ବୁଝିବା। ଏ ବ୍ରାହ୍ମଣ, କୁହ ତୁମର ରାଜା ସମ୍ବରଣ କେଉଁଆଡ଼େ ଗଲା?
ଏ ବ୍ରାହ୍ମଣ ବିଷ୍ଣୁପଣ୍ଡ, ସତ କୁହ, ସତ କୁହ, ତମର ସେଇ ରାଜା ସମ୍ବରଣ ଆଉ ତା ରାଣୀ କେଉଁ ଦିଗେ ଗଲେ?
ମୁଁ ସତ କହୁଛି, ମୁଁ ସତ କହୁଛି, ରାଜାରାଣୀ କେଉଁଆଡ଼େ ଗଲେ ଆମ୍ଭେମାନେ ଜାଣିନାହୁଁ।
ଏ ବ୍ରାହ୍ମଣ,
ଏ ବ୍ରାହ୍ମଣ ବିଷ୍ଣୁପଣ୍ଡ, ଆରେ ସତ କୁହ, ପଚାରି ବହି, ରାଜା ରାଣୀ ଦୁହେଁ ଗଲେ ତ କେଇ? ସତ କୁହ ପଚାରେ। ଏ ବ୍ରାହ୍ମଣ ବିଷ୍ଣୁପଣ୍ଡ, ଆରେ ସତ କୁହ ପଚାରେ ବହି, ରାଜା ରାଣୀ ଦୁହେଁ କେଉଁଆଡ଼େ ଗଲେ ପଳାଇ? ସତ କୁହ ପଚାରେ ବହି। ଆରେ କି ଖାଦ୍ୟ ଖାଇଲେ, କେଉଁଠି ଶୋଇଲେ? ଏ ବ୍ରାହ୍ମଣ, ଆରେ କି ଖାଦ୍ୟ ଖାଇଲେ, କେଉଁଠି ଶୋଇଲେ? ସକାଳୁ ଉଠିନ ଗଲେ ପଳାଇ? ସତ କୁହ ପଚାରେ।
ଏ ବ୍ରାହ୍ମଣ, ସତ କୁହ, ତୁମ ରାଜାରାଣୀ କେଉଁ ଦିଗ ଦେଇଗଲେ?
ଥରେ ତ କହିଲି, ରାଜାରାଣୀ କେଉଁଆଡ଼େ ଗଲେ ଆମେ ଜାଣିନାହୁଁ। ଆପଣ ବାରମ୍ବାର ପଚାରିଲେ ଆମେ ଗୋଟିଏ ଉତ୍ତର ଦେବୁ, କେଉଁଆଡ଼େ ଗଲେ ଜାଣିନାହୁଁ।
ଏ
ଏ ବ୍ରାହ୍ମଣ, ଚାବକ।
ସତ କହିବୁ? ରେ କୁହ, ସତ କୁହ, ତୁମ ରଜା ଆଉ ରାଣୀ କେଉଁ ଦିଗେ କରିଲେ ଗମନ?
ସତ କହୁଛି, ରାଜା ରାଣୀ କେଉଁଆଡ଼େ ଗଲେ ଆମେ ଜାଣି।
ଏ ବ୍ରାହ୍ମଣ ବିଷ୍ଣୁପଣ୍ଡ, ଏ ଦେଖ।
କେତେ ଧରେ ଏ କି ଧରମ, ବେଦ ପୁରାଣରେ ଅଛି ନିୟମ। ଓ ଧର୍ମ କେତେ ଧରେ ଏ କି ଧରମ, କୋ ବେଦ ପୁରାଣରେ ଲେଖ ନିୟମ। ମଣିଷକୁ ଛୁଇଁ ଦେଇ ଚାଲି ଯାଏ ଜାତି, ଜାତି ଆଉ ଧର୍ମର ଏକ ନୀତି। ଦେଇକି ପାରିବ ଉତ୍ତର ଈଶ୍ୱର, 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 ତୁମକୁ କୋଟି ନମସ୍କାର।
କୁହ, କୁହ, ତମର ରାଜାରାଣୀ କେଉଁଦିନ ଦେଇଗଲେ ଜାଣିନୁ?
ଜାଣିଦିଅ।
ଏ ବୁଢୀ, କୁହ, ତମ ରାଜାରାଣୀ କେଉଁଦିନ ଦେଇଗଲେ?
ଥରେ ତ କହିଲୁ, ସେମାନେ ଆମ ଘରକୁ ଆସିଥିଲେ ସତ୍ୟ, ହେଲେ କେଉଁଆଡ଼େ ଗଲେ ଆମେ ତ କହିପାରିବୁନି।
ଏଭଳି ସହଜକେ ବଲିବେ ନାହିଁ।
ମୋ ହାତ।
ନା।
ଆରେ ସତ କୁହ, ସତ ସତ କୁହ, ସତ ସତ କୁହ, ରାଜା ରାଣୀ କୁଆଡ଼େ?
ଏ ବ୍ରାହ୍ମଣ, ସତ ସତ କହିଦିଏ, ନଚେତ ତୋର ଦଶା ସେହିପରି ହେବ। ସତ ସତ କୁହ ବ୍ରାହ୍ମଣ, ସତ ସତ ଘଟଣା କହିଦିଏ।
ସ୍ୱାମୀ, ଏ ବ୍ରାହ୍ମଣ ଚକ୍ଷୁ ଦୁଇଟା ପାଠ କରିଦେ।
ତମେ କଣ କଲ ନିଷ୍ଠୁର ଦେବତା ମଣ୍ଡଳୀ? ମୋର ମେଣ୍ଢା ପୁଅଟାକୁ ମୋ ଆଖି ଆଗରେ ମାରିଦେଲ। ସବୁଦିନ ପାଇଁ, ସବୁଦିନ ପାଇଁ ମତେ ପୁତ୍ର ହରା କରିଦେଲ ସ୍ୱର୍ଗର ଦେବତା ମଣ୍ଡଳୀ। ତମେ ଜାଣିଛ, ତମେ ଜାଣିଛ ରାଜ ଶନି ଆଉ ଜନ୍ତୁପତି ଯମ।
ଏ ବିଷ୍ଣୁପୁର ବ୍ରାହ୍ମଣ,
ବ୍ରାହ୍ମଣ ଅଭିଶାପ ଦେଲେ କଣ ହୁଏ?
ଏ ବିଷ୍ଣୁପୁର ବ୍ରାହ୍ମଣ,
ବ୍ରାହ୍ମଣ ଶାପରେ ଧ୍ୱଂସ କାଳେ କାଳେ ବିଧାତାର ଦ୍ୱାରା ତିଳେ ତିଳେ, ବିଧାତାର ଦ୍ୱାରା ତିଳେ।
ଏ ବିଷ୍ଣୁପୁଣ୍ଡ।
ପରୀକ୍ଷିତ ମଲେ ବ୍ରହ୍ମ ଯାବେ ପରି। ତୁମେ ବ୍ରାହ୍ମଣଙ୍କୁ ହେ ଆମର ଅଛ ମନେ ତାକୁ ତୁମେ ବ୍ରାହ୍ମଣ।
ବ୍ରାହ୍ମଣ ଚକ୍ଷୁ ଉତ୍ପାଟନ କରିଦେ।
ଏ ବ୍ରାହ୍ମଣ ବିଷ୍ଣୁପଦ, ସତ କହିବୁ ନା ତୋ ଚକ୍ଷୁ ତୁ ହରାଇବୁ? ଏ ବ୍ରାହ୍ମଣ ବିଷ୍ଣୁପଦ, ସତ ସତ କହିଦିଏ।
ମୋ ହାତ ଧରୁଛି।
ଏ ରାଜା ରାଣୀ କେଉଁ ଦିଗ ଦେଇ ଗଲେ?
ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଏ ବ୍ରାହ୍ମଣ ବିଷ୍ଣୁମୁଣ୍ଡ, ଦେଖୁଛୁ ଦେଖୁଛୁ ମୋର ତୀକ୍ଷ୍ଣ ତରବାରୀ? ସତ ସତ କହିଦିଏ, ଅନ୍ଧ କରିରେ ତୋର ଦୁଇ ଚକ୍ଷୁ ଦେବି ଫୋଡ଼ିରେ, ଅନ୍ଧ କରିରେ। ଏ ବ୍ରାହ୍ମଣ ବିଷ୍ଣୁପଦ, ଆରେ ଅନ୍ଧ କରିରେ ତୋର ଦୁଇ ଚକ୍ଷୁ ଦେବି ଫୋଡ଼ିରେ, ଅନ୍ଧ କରିରେ। ତେବେ ଯାଇ ତୋର ଦଶା ତୁ ପାଇବୁ, ତୋର ଦୁଇ ଚକ୍ଷୁ ଦେବି ତାଡ଼ିରେ, ଅନ୍ଧ କରିରେ। ପୁତ୍ର ବଲ ତୁହି ହେବୁ ଆଜି ଅନ୍ଧ, ତୋ ଭାଗ୍ୟ ଆକାଶେ ପଡ଼ିଲା ରେ ବନ୍ଧ। ଏ ବ୍ରାହ୍ମଣ ବିଷ୍ଣୁପଦ, ଆରେ ପୁତ୍ର ବଲ ତୁହି ହେବୁ ଆଜି ଅନ୍ଧ, ତୋ ଭାଗ୍ୟ ଆକାଶେ ପଡ଼ିଲା ରେ ବନ୍ଧ। ଏକ ନାରୀ କାନ୍ଦିବ ମଲା ପର୍ଯ୍ୟନ୍ତେ ନଈର କଡ଼ି କଚାଡ଼ିରେ। ଏ ବ୍ରାହ୍ମଣ ବିଷ୍ଣୁପଦ, ସତ କୁହ, ସମ୍ବରଣ ଆଉ ତା ପତ୍ନୀ କେଉଁଆଡ଼େ ଗଲେ କୁହ।
ମୁଁ କହିପାରିବି।
ଆରେ କୁହ ସତ କରି, କେଉଁ ଦିଗେ ଗଲେ ତୁମର ସେଇ ରାଜା ଆଉ ରାଣୀ? ସତ କରି କୁହ। ଦେଖ, ତୋରି ଆଗର ଚକ୍ଷୁ ସାମ୍ନାରେ ତୋର ପୁତ୍ର ମରିଛି, ଆଉ ତୁ ଅନ୍ଧ ହେବୁ। ତା ପୂର୍ବରୁ ସତ ସତ କଥା ବଳିଯ, କହିଦିଏ ରାଜା ଆଉ ରାଣୀ।
ଏ କଣ କଲେ ସ୍ୱର୍ଗର ଦେବତା? କାହିଁକି ମୋ ସୁନାର ସଂସାରକୁ ଭାଙ୍ଗିଦେଲ ପ୍ରଭୁ?
ତମ ଆରାଧନାରେ କଣ ତ୍ରୁଟି ରହିଗଲା ପ୍ରଭୁ?
ଏ ବୁଢ଼ୀ,
କାହିଁକି, କାହିଁକି ଭାଙ୍ଗିଦେଲ ସୁନାର ସଂସାର ମୋର ହେ? ଉଜାଡ଼ି ଦେଲା ଠାକୁର। ସ୍ୱର୍ଗର ଦେବତା ନ କରିଲା ଚିନ୍ତା, କରିଲା ଯାହା, ଭାଙ୍ଗିଗଲା ମୋ ସଂସାର। ପୁତ୍ର ମଲା, ସ୍ୱାମୀ ଅନ୍ଧ ହେ, ମୋର ଭାଗ୍ୟ କେଡ଼େ ମନ୍ଦ। ଜାଣିବାରେ କେବେ ପାପ ମୁଁ କରିନି, ଦୁଃଖ ଦେଇନି, କିମ୍ପା ମଲା ମୋ ଗୋବିନ୍ଦ।
ଏ ବୁଢ଼ୀ,
ଲୋଡ଼ା ନାହିଁ ମୋ ଜୀବନ ହେ, ପୁତ୍ର ସଙ୍ଗେ ଯାଅ ପ୍ରାଣ। ମତେ ବଧ କଲେ ସବୁ ସରିବ ହେ ସ୍ୱର୍ଗ ରାଜନ, ଏହି ମୋର ନିବେଦନ।
ଏ ବୁଢ଼ୀ କେବେ କହିବ ନାହିଁ ତୋର ସ୍ୱପ୍ନ।
ଶନି, ଚାଲ ଆମେ ଏବେ ସମ୍ବରର ଅନ୍ୱେଷଣରେ ଯିବା।
ଚାଲ ଭାଇ, ସେ ସମ୍ବରର କେଉଁଆଡ଼େ ଗଲ?
ରହିଯାଅ, ରହିଯାଅ ସ୍ୱର୍ଗ ଦେବତା ମଣ୍ଡଳୀ।
ଏ ବ୍ରାହ୍ମଣ ବିଷ୍ଣୁ ପଣ୍ଡ,
ଆଉ ମତେ କହିଯାଅ, ମୋ ପୁତ୍ର ବଞ୍ଚିବ କିପରି? ଆଉ ମୋ ଚକ୍ଷୁ ମୁଁ ଫେରି ପାଇବି କି?
ତାହେଲେ ଶୁଣ ବ୍ରାହ୍ମଣ, ତୋର ପୁତ୍ର କିପରି ବଞ୍ଚିବ ଆଉ ତୁ କିପରି ଚକ୍ଷୁ ଦାନ ପାଇବୁ? ଶୁଣ ବ୍ରାହ୍ମଣ, ଆରେ ଯାଅ ଦ୍ୱିଜବର, ବିଳମ୍ବ ନ କର, ପୁତ୍ର ଶବ କନ୍ଦେ ଧର। ନ ପଚିବ ଶବ ନେତ୍ର ତ ଶୁଖିବ, ଆରେ ଭ୍ରମିବୁ ସର୍ବନଗର। ଯେଉଁ ଧାର୍ମିକ ନୃପ ଚାହିଁଲେ ଫେରିବ ତୋର ଦୁଃଖ, ଯେଉଁ ଧାର୍ମିକ ନୃପ। ଆରେ ସେଇ ଇଚ୍ଛାରେ ନିଜ ପୁତ୍ରକୁ କାଟିଣ, ରକ୍ତ ଧୋଇବ ତୋ ପୁତ୍ର। ନିଶ୍ଚୟ ବଞ୍ଚିବ ତୋହର ତନୟ, ଦେଇ ମୋହର ଆଶିଷ ପାଇବ ତ ନୟନ। ଶୁଣ ଶୁଣ ଏହାର ବିଧାନ ପାଇବୁ।
ରାଜ୍ୟରେ, ସମ୍ପତ୍ତି ରାଖ ସର୍ବସ୍ଥଳରେ, ଯାଅ ସର୍ବରାଜ୍ୟରେ। ଏ ଶନି, ଆମେ ଏବେ ସମ୍ବରଣ ଅନ୍ୱେଷଣରେ ଯିବା।
ଶୁଣ ଶୁଣରେ ବ୍ରାହ୍ମଣ, ମୁଁ ହଉଛି ଗ୍ରହ ରାଜ ଶନି, ଯାର ଅକ୍ଷରେ ଭୟ ସଞ୍ଚରଇ ଧର, ଯାର ଆଜ୍ଞା ବସେ ପୃଥିବୀ, ବସୁକି ବହିଛି ନବ ସୃଷ୍ଟି। ଯାର ଆଜ୍ଞା ବସରେ ବସବ ପରସଇ ବରି, ଓ ସେଇ ଗ୍ରହ ରାଜ ଶନି।
ଶୁଣିଲ ତ ସ୍ୱାମୀ, କଣ କହିଗଲେ ସେଇ ନିଷ୍ଠୁର ଦେବତା? ଘରେ ଘରେ ବୁଲି ମୋ ପୁତ୍ରର ଜୀବନ ଭିକ୍ଷା ମାଗିବି। କିଏ କିଏ ଧାର୍ମିକ ଜନ ଅଛନ୍ତି, ମୋ ପୁତ୍ରକୁ ଜୀବନ ଦାନ ଦେବ? ଆସ ସ୍ୱାମୀ, ତୁମେ ପୁତ୍ରକୁ ଧର, ଆମେ ସାରା ଭାରତ ବର୍ଷରେ ବୁଲି ମାଗିବା ଆମ ପୁତ୍ରର ଜୀବନ ଭିକ୍ଷା। ସ୍ୱାମୀ,
ସ୍ୱର୍ଗର ଦେବତା ମଣ୍ଡଳୀ ଯାହା କହିଗଲେ,
ସ୍ୱାମୀ,
ଆମକୁ କିଏ ବା କାହିଁକି ସାହାଯ୍ୟ କରିବ?
ସ୍ୱାମୀ,
ତଥାପି ଚାଲ, ଆମେ ଭାରତର କୋଣେ କୋଣେ ବୁଲିବା ଆଉ ଆମ ପୁଅର ଜୀବନ ଭିକ୍ଷା ମାଗିବା।
ଭରସା ଆକାଶେ ଅମଲ ଜହ୍ନ ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଅମଲ ଜହ୍ନ ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇଠି ନୁହେଁ ତ ନିଜର, ନିଜ ଛାଇଠି ନୁହେଁ ତ ନିଜର। ଦୁନିଆ ଆଜି କଲା ବେଇମାନି। ଯେତେ କାନ୍ଦିଲେ ବି ନ ସଭେନି, ଯେତେ କାନ୍ଦିଲେ ବି ନ ସଭେନି। ଆ ଆ
ଏଇ ଦେଖ ତପତି, ଏହିଠାରୁ ହସ୍ତିନାର ସୀମା ଶେଷ ହୋଇଗଲା। ତାର ଏହି ଶେଷ ସୀମାରେ, ତାର ଏହି ଶେଷ ସୀମାରେ ବହି ଯାଉଛି କଳା ବେଗି ଶାଢୀ ପିନ୍ଧି ଯମୁନା ନଈ। ଏହି ଦେଖ ତପତି, ଦେଖ ଗୋ ତପତି।
ଗୋ ତପତି। କଳା କଳା ଛନ୍ଦେ ଗିରିବନ ପଦେ, କଳା କଳା ଛନ୍ଦେ ଗିରିବନ ପଦେ, ବହିଯାଏ ତାର କବିତା ଗାଇ, ଦେଖ ଗୋ ତପତି। କଳା ମେଘି ଚଳ ତାହାର ଭୟଙ୍କର ଲାଗୁଛି। କଳା ମେଘି ଚଳ ତାହାର ଭୟଙ୍କର ଲାଗୁଛି। ଭାବୁଛି ତା ତୀରେ କରନ୍ତେ କୁଟୀରା, ଭାବୁଛି ତା ତୀରେ କରନ୍ତେ କୁଟୀରା, ଆନନ୍ଦରେ ଦିନ ଯତେ ବିତାଇ, ଦେଖ।
ସ୍ୱାମୀ, ରାଜ୍ୟ ପ୍ରସାଦ ଠାରୁ
ତପତି,
ଏ ବଣ ଜଙ୍ଗଲ, ନଦୀ, ଝରଣା ସବୁଠୁ ସୁନ୍ଦର। ଚାଲନ୍ତୁ ସ୍ୱାମୀ, କିଛି ମନ ଦୁଃଖ ନ କରି, ମନରେ କିଛି ଆଶଙ୍କା ନ ରଖି ଚାଲ ଆମେ ଏ ନଦୀ ତଟରେ ଗୋଟେ କୁଡ଼ିଆ କରି ରହିବା।
ତପତି, ତପତି,
ଆମ ଭାଗ୍ୟରେ ଯାହା ଥିବ ସେୟା ହିଁ ଆମେ ଭୋଗିବା। ନିର୍ମାଣ କୁଟୀର କରି ଗୋ ରହିବା ଭାଗ୍ୟ
ତପତି,
ଖାଇବାର ଫଳ ପିଝର ଜଳ, ଶାନ୍ତିରେ ଦିନ ବିତାଇବା ପ୍ରାଣ ବାଣୀ। ସ୍ୱର୍ଗ ମୋର ଲୋଡ଼ା ନାହିଁ ହେ,
ତପତି,
ତୁମେ ସ୍ୱର୍ଗ ଠାରୁ ବଳି,
ତପତି,
ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ହେ, ଜୀବ ଜୀବନ ମରିବି ତା ଝୁରି ଝୁରି।
ତପତି,
ସମ୍ବରଣ, ଏବେ ବି ସମୟ ଅଛି, ମୋ ଭଉଣୀ ହାତ ଛାଡ଼ି ଚାଲିଯାଅ, ତା ନହେଲେ ମରିବୁ ସମ୍ବରଣ, ମରିବୁ।
ଓ, ତୁମେ ତାହେଲେ ମୋର ବଡ ଶାଳା ତ? ତେବେ ତୁମ୍ଭେ ତ ମୋହର ପ୍ରଣମ୍ୟ। ବଡ ଶାଳା ତୁମ୍ଭେ ମୋହର, ତେଣୁ କରୁଅଛି ମୁଁ ନମସ୍କାର। ବଡ ଶାଳା ତୁମ୍ଭେ ମୋହର। ସଫଳିବା ପାଇଁ ଚାଲିକି ଆସିଲ, ଆସିବା କାରଣ ପ୍ରକାଶ କର। ବଡ ଶାଳା ତୁମ୍ଭେ ମୋହର।
ଆରେ ଚଣ୍ଡାଳର ଛିଣ୍ଡାଇ କଣ୍ଠ, ଆରେ ପଣ୍ଡା ବଳି ପରି କାଟିବି ଆଜ। ଚଣ୍ଡାଳର ଛିଣ୍ଡାଇ କଣ୍ଠ। ଆରେ ଅଣ୍ଡାଳି ହୋଇନା ତ ଜନନୀ କାନ୍ଦିବ, ଆରେ ପିନ୍ଧାଇନ ଆଣ୍ଠ କୁଡ଼ିର ପାଟ। ଚଣ୍ଡାଳର ଆରେ ସମ୍ବରଣ ବଡ ଖଟିଆ, ଥଣ୍ଡା ହେବୁ ଖାଇ ତଣ୍ଟିଆ। ଆରେ ଅଣ୍ଡା ତ ହଇଲା ଅଣ୍ଡିରା ପଣିଆ, ଆରେ ଦେଖାଉଛୁ କେତେ ଆଗେ ଖୁଣ୍ଟ। ଚଣ୍ଡାଳର ଛିଣ୍ଡାଇ କଣ୍ଠ।
ତେବେ ଆସ ଜନ୍ତୁପତି ଯମ, ପରୀକ୍ଷା କରିନିଅ କାହାର ବାହୁରେ କେତେ ଶକ୍ତି ଅଛି। ଉଠା। କିଛି ବ୍ୟସ୍ତ ହୁଅ ନା ଦମ୍ପତି, ଆସ ମୋ ସାଥିରେ।
ସ୍ୱାମୀ।
ଆଉ ମୁଁ ଦେଖିବି ଜନ୍ତୁପତି ଯମ ତୋ ବାହୁର ପରାକ୍ରମ। ହଁ, ତୋହର ବାହୁର ପରାକ୍ରମ।
ଆଜି ବାଟ କହେ ଫୁଲ ପାଇଁ ମହାପ୍ରଭୁ ହୋରେ ଅଚିହ୍ନ, ଶ୍ରାବଣ ନ ଥାଇ ମେଘ ହୋରେ ଅଜଣା, ବୈତରଣା ସହରରେ ବାଟ ବଣ ହେଲା ପରେ, ବୈତରଣା ସହରରେ ବାଟ ବଣ ହେଲା ପରେ, ପଚାରୁଛି ସମ୍ପର୍କ କୋଉଠି ତୋ, ପଚାରୁଛି ସମ୍ପର୍କ କୋଉଠି ତୋ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ
ନଷ୍ଟ କରି ମତେ ସେ ଅନ୍ଧକାର ଭିତରକୁ ଠେଲିଦେଲ ଠାକୁରେ। କିବା ଦୋଷ କରିଥିଲି ମୁହିଁ? ଶେଷରେ କଣ ଠାକୁରେ ସବୁଦିନ ପାଇଁ ମୋ ପରିବାରଟାକୁ ଛାରଖାର କରିଦେଲ? ଏଇଆ କଣ ତୁମର ବିଚାର ଠାକୁରେ? କାଞ୍ଚନ, ଭାରି ଭୋକ ହେଲାଣି କାଞ୍ଚନ, ମୁଁ ଆଉ ବାଟ ଚାଲି।
ମୋ ପାଖରେ କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି ସ୍ୱାମୀ?
କାଞ୍ଚନ, ଚାଲ ଚାଲ, ଆମେ ଗାଁରେ ବୁଲି ଏ ଭାଇ ଭଉଣୀ ମା ମାଉସୀ ମାନଙ୍କୁ ହାତ ପାତି ଆମେ ଭିକ ମାଗିବା। ହେ କାଞ୍ଚନ।
ମା ଭଉଣୀ ମାନେ, ମୋ ପୁତ୍ର ମରିଛି, ମୋ ସ୍ୱାମୀ ଅନ୍ଧ, ମୁଁ କିପରି ବଞ୍ଚେଇବି ତାଙ୍କୁ? ଦିଅ ଦିଅ ମା ଭଉଣୀ ମାନେ, ମୋକୁ ଖାଇବାକୁ ଦିଅ, ଭିକ୍ଷା ମୁଠେ ଦିଅ ମାଲୋ, ଆମେ ନିର୍ଦୋଷୀ ଲୋକ, ଅନ୍ଧ ମୋର ସ୍ୱାମୀ ସହଜେ, ପୁତ୍ର ମୁଁ ତ ବାଳକ। 3 ଦିନ ହେଲା ଦେଖିନୁ ଭାତ ଭୋକ ଶୋଷରେ, ହାତ ପତାଉଛୁ ମାଲୋ, କର ଦୟା ମାରେ। ଦେଇଥିଲେ ନିଶ୍ଚୟ ପାଇବ, ବୁଣିଥିଲେ ତ ଦାଏ, ପଡ଼ିଆ ବାଡ଼ିରେ ଗୋଧନ ଦେଖ ନୀତି ଚାର। ଦୈବ ସାଜିଲା ଭଗାରୀ, ଭାଗ୍ୟ ସାଜିଲା ଦାଉ, ଖାଦ୍ୟ ପାଇଁ ଜୀବ ଯାଉଛି, ନା ମିଳେ କ୍ଷୁଧା ଯାଉ। ଦିଅ ଦିଅ ମା ଭଉଣୀ ମାନେ, କିପରି ବଞ୍ଚିବୁ ଆମେ? ଦିଅ।
କିଏ ଅଛ ମା ମାଉସୀ, ଦିଅ ମୁଠାଏ ଭିକ। 3 ଦିନ ଉପବାସରେ ମାଲ ଜଳୁଛି ପେଟ। ଦଇବ ହେଲା ବଇରେ ଗୋ, ଭାଗ୍ୟ ସାଧିଲ ଦାଉ। ଖାଦ୍ୟ ପାଇଁ ଜୀବ ଯାଉଛି, ଆଉ ମିଳେ ନା। 3 ଦିନ ହେଲା ଦେଖିନୁ ଭାତ ଭୋକ ଶୋଷରେ। ହାତ ପତାଉଛୁ ମାଲୋ, କର ସୁଦୟା ବାରେ।
ଦେଖୁଛ ସ୍ୱାମୀ, ମା ଭଉଣୀ ମାନେ କେତେ ଖାଇବାକୁ ଦେଲେ। ଚାଲ ସ୍ୱାମୀ, ଏମିତି ଦ୍ୱାରେ ଦ୍ୱାରେ ବୁଲି ମୋ ପୁତ୍ରର ଜୀବନ ଭିକ୍ଷା ମାଗିବି। ଦେଖିବା ମୋ ଆଶା ପୂରଣ ହେଉଛି କି ନାହିଁ। ଆସ ସ୍ୱାମୀ, ଧର ମୋହର ପୁତ୍ରକୁ।
କାଞ୍ଚନ, ଏଠାରେ କଣ ବିଧାତା ମୋ ଭାଗ୍ୟରେ ଏଇଆ ଲେଖିବାକୁ ଥିଲା? ତୁମେ ଚାଲ କାଞ୍ଚନ, ଦ୍ୱାରେ ଦ୍ୱାରେ ପୁର ପୁର ବୁଲି ଆମ ପୁଅର ଜୀବନ ଭିକ୍ଷା ମାଗିବ। ଚାଲ କାଞ୍ଚନ, ଚାଲ।
ଗଛରୁ ପତର ଥରେ ପଡ଼ିଲେ ଝରେ, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରେ, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ ମୁଁ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ନାଇଁ, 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 ଦେବତାର ଶତ୍ରୁ ହୋଇ କାହାରିକୁ, ଆରେ କାହାରିକୁ ବଞ୍ଚାଇ ରଖିବି ନାହିଁ ଏ ମହିମଣ୍ଡଳେ। ସାମାନ୍ୟ ମାନବ ହୋଇ ଦେବକନ୍ୟାକୁ ହରଣ କରିଛି। ନାଇଁ, ବଜ୍ରଧର ଏହାକୁ କଦାପି ସ୍ୱୀକାର କରିବ ନାହିଁ। ଆରେ ବଜ୍ରଧର ସହିବ ନାହିଁ।
ଅଛି ଦମନ ପାଇଁ ବଜ୍ରଧର ଶୈବ। ଅଗ୍ନି କରାଙ୍ଗୁ ନିର୍ଗତ ହେଉଛି, ଏ ଯେ ପଡ଼ିବ ତାକୁ ଦେବ ଜଳାଇ ବଜ୍ରଧର। ଏ ଦେବ କନ୍ୟା ପରିହରଣ ଲୋଡ଼ିଛି ସେ ନିଜ ମରଣ। ଜଳ ପଶିଲେ ରକ୍ଷା ନ ମିଳିବ, ଗୀତ ଛନ୍ଦେ ଚମ୍ପ ତୀରା ବାଡ଼ଇ ବଜ୍ରଧର।
ନାରାୟଣ ନାରାୟଣ ନାରାୟଣ। କଣ ଦେବରାଜ ଇନ୍ଦ୍ର ଏଠି ଗମ୍ଭୀର ଭାବରେ ଠିଆ ହୋଇ କଣ ଭାବୁଛନ୍ତି? ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ଶୁଣ ମୋର ବାଣୀ ସ୍ୱର୍ଗରାଜନ, ଶୁଣ ଶୁଣ ମୋର ବାଣୀ। ଶୁଣ ଶୁଣ ମୋର ବାଣୀ ସ୍ୱର୍ଗରାଜନ, ଶୁଣ ଶୁଣ ମୋର ବାଣୀ। ଯାହା ମୁଁ କହୁଛି ଶୁଣ ଦେଇ କର, ଯାହା ମୁଁ କହୁଛି ଶୁଣ ଦେଇ କର, କି କରିଲେ ଯମ ଶନି ହେ ରାଜନ, ଶୁଣ ଶୁଣ ମୋର ବାଣୀ। ଦମଶନି ହସ୍ତିନାପୁରକୁ ଯାଇ କଲେଣି ଉଚ୍ଚନ ତାହେ ଶଶି ଚାହିଁ। ଅନେକ ଦୁଃଖ ଦିଅନ୍ତି ହେ ରାଜନ, ଶୁଣ ଶୁଣ ମୋର ବାଣୀ। ନିର୍ଦ୍ଦୋଷୀ ବ୍ରାହ୍ମଣୀର ପୁତ୍ରକୁ ମାରି, ନିର୍ଦ୍ଦୋଷ ବ୍ରାହ୍ମଣର ଆଖିକୁ ତାଡ଼ି, ନିର୍ଦ୍ଦୋଷୀ ବ୍ରାହ୍ମଣୀର ପୁତ୍ରକୁ ମାରି, ନିର୍ଦ୍ଦୋଷ ବ୍ରାହ୍ମଣର ଆଖିକୁ ତାଡ଼ି, ଧରାଇତା ଧରାଇତା ହାତେ ବାଡ଼ି, ହେ ରାଜନ ହସ୍ତିନାରୁ ଦେଲେ ତଡ଼ି।
ହେଲେ ଦେବର୍ଷି, ସେ ନାରୀଚୋର ସମ୍ବରଣ।
ନାରାୟଣ ନାରାୟଣ। ଦେବତା ସମ୍ବରଣ ତପତି ସାଥେ, ବୁଲୁଅଛନ୍ତି ବନ ପକ୍ଷେ ସାଥେ।
ପାଇଁ ଦେବତା ଜାତିଟାକୁ ଘୃଣା କରିବେ ଧରାର ମାନବ।
ନାରାୟଣ।
ସେମାନଙ୍କର ନରକୀୟ ପିଶାଚ ଲୀଳାକୁ ଦେଖି ଏ ଦେବତା ଜାତିଟାକୁ ଗୋଇଠା ମାରିବେ, ଗୋଇଠା, ଆରେ ମାରିବେ ଗୋଇଠା ଦେବତା ମଥାରେ। ଦେବତା ହୋଇଲେ କର୍ମହୀନ, ଦେବତା ହୋଇଲେ କର୍ମହୀନ। ବ୍ରତ ପୂଜା ପାଠ ମନ୍ତ୍ର ତନ୍ତ୍ର ସକ ସବୁ ତ ଦେବତା ତତ୍ତ୍ୱ ଜାଣ। ଚମ୍ପତିରା କହି ଦେବଙ୍କୁ କେହି ପୂଜିବେ ନାହିଁ, ଚମ୍ପତିରା କହି।
କିଏ ବିଭାବସୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ମୁଁ ପଚାରିବାକୁ ଆସିଛି, ମୋ ପୁତ୍ର ଦୁଇଟାକୁ ତୁମେ ନର୍କକୁଣ୍ଡକୁ ପଠାଇ ଦେଇଛ କାହିଁକି?
ନାରାୟଣ ନାରାୟଣ ନାରାୟଣ।
କଣ କହିବ ବିଭାବସୁ, ମୁଁ ତୁମ ପୁତ୍ର ଦୁଇଟାକୁ ନର୍କଗାମୀକି ପଠାଇ ଦେଇଛି?
ହଁ।
ଏ କଥା ତୁମେ କହିପାରୁଛ?
ହଁ, କାହିଁକି ନା ସେମାନେ ଶାନ୍ତ ସରଳ ନିରୀହ ବ୍ରାହ୍ମଣ ଉପରେ ଦାଉ ସାଧି ଏ ଦେବତା ଜାତିଟାକୁ କଳଙ୍କିତ କରିଛନ୍ତି।
ବିଭାବସୁ,
ଆରେ ତୁମ ପ୍ରରୋଚନାରେ ପଡ଼ି, ତୁମ ପ୍ରରୋଚନାରେ ପଡ଼ି ଯମ ଶନି ନର୍କେ ଗଲେ ହିଁ ବୁଡ଼ି। ତୁମ ପ୍ରରୋଚନାରେ ଦେବତା ଜାତିଟା କଳଙ୍କିତ ହେଲା, ଦେବତା ଜାତିଟା କଳଙ୍କିତ ହେଲା ତୁମରି ନିମନ୍ତେ ହେ ବଜ୍ରଧାରୀ, ତୁମ ପ୍ରରୋଚନାରେ ପଡ଼ି।
ତୁମେ ଏକଥା କହିପାରୁଛ ବିଭାବସୁ? ମନେ ରଖିଥାଅ, ମୁଁ ହେଉଛି ବଜ୍ରଧାରୀ, ଏ ସ୍ୱର୍ଗର ସମ୍ରାଟ ଇନ୍ଦ୍ର। ଆରେ ମୁଁ ଯେଉଁ ନିଷ୍ପତ୍ତି ନେବି ଦେବତା ମାନିବେ। ଆରେ ମୁଁ ଯେଉଁ ନିଷ୍ପତ୍ତି ନେବି ଦେବତା ମାନିବେ। ଦେବରାଜ ଇନ୍ଦ୍ର। ଆରେ ମୁଁ ଯେଉଁ ନିଷ୍ପତ୍ତି ନେବି ଦେବତା ମାନିବେ। କର୍ମ ହେଲେ ବି ତାହା ନିଶ୍ଚୟ ପାଳିବେ ଦେବ କର୍ମ ପାଇଁ ରେ ମଦନ ଜଳିଲା ମନେ।
ନାରାୟଣ ନାରାୟଣ। କିପରି ପ୍ରଭୁ, କିପରି ମଦନକୁ ଯେମିତି ଶିବ ତାଙ୍କର ତୃତୀୟ ମାନେ ତାଙ୍କ କୋପ ନେତ୍ରରେ ଜଳାଇ ଦେଇଥିଲେ, ହେଲେ ଯମ ଶନି ତ ସେପରି କୌଣସି କାର୍ଯ୍ୟ କରିନାହାନ୍ତି। ନାରାୟଣ ନାରାୟଣ। କି କହିଲ, କି କହିଲ ହେ ଶଚୀପତି, ଆଉ ଦେବରାଜ ହୋଇ କଲ ହେ କେଡ଼େ ଅନୀତି। ଆଉ କି କହିଲ, କି କହିଲ ହେ ଶଚୀପତି, ହୋଇ ପରେ କାନ୍ଦୁଥିଲା ହେ ଆରତ ହୋଇ, କହଇ ଚମ୍ପ ତିରା କର ବୁଜୋଡ଼ି, କହଇ ଚମ୍ପ ତିରା କର ବୁଜୋଡ଼ି, ସବୁଦିନ ନଥିବ ଏ ଶାସନ ବାଡ଼ି, ଶାସନ ବାଡ଼ି ନାରାୟଣ ଶାସନ ବାଡ଼ି, ସବୁଦିନ ନଥିବ ଶାସନ। ନାରାୟଣ ନାରାୟଣ। ମୁଁ ଯାହା କହିଲି ଏ କଥାକୁ ଏବେ ବିଚାରକୁ ନିଅନ୍ତୁ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ଏ ଦେବରାଜ ଇନ୍ଦ୍ର, ଓ ତୁମକୁ ଏଇ ଚେତାବନୀ ଦେଇଯାଉଛି, ଯେପରି ଦେବତା ଜାତିଟା କଳଙ୍କିତ ନ ହୁଏ। ଏ ଦେବରାଜ ଇନ୍ଦ୍ର,
ବସୁ,
ମୁଁ ଆସୁଛି।
ବସୁ, ବସୁ। ଏଇ ତ ଯମଶନି ଆସୁଛନ୍ତି, ଆସନ୍ତୁ।
ଫେରି ଆସିଛୁ ଦେବେନ୍ଦ୍ର।
ତୁମେ କିଛି ଠିକ କଲ ନାହିଁ ଯମଶନି।
ଦେବେନ୍ଦ୍ର,
ମୁଁ କଣ କହିଥିଲି ସେ ନିରୀହ ବ୍ରାହ୍ମଣ ଉପରେ ଦାଉ ସାଜିବାକୁ ଦାଉ? ମୁଁ କଣ କହିଥିଲି ସେ ନିରୀହ ବ୍ରାହ୍ମଣ ପୁତ୍ରକୁ ବଦ୍ଧ କରିବାକୁ ବଦ୍ଧ? ଆରେ ପାଇବରେ ଦଣ୍ଡ ତୁମେ ଏହି ଦୋଷ ପାଇଁ। ଆରେ ପାଇବରେ ଦଣ୍ଡ ତୁମେ ଏହି ଦୋଷ ପାଇଁ। ଦେବତା ଜାତିଟା କଳଙ୍କିତ ହେଲା ଯାଇ ଜନକ ତୁମର ରେ ଆହିତି ଦେଇ ଗଲେ ପତି। ଆରେ ନିର୍ଦ୍ଦୋଷୀ ଲୋକ ଉପରେ ଦୋଷ ଲଦି ଦେଲ। ଆରେ କାହିଁକି ଏପରି ତୁମେ ହୀନ କର୍ମ କଲ? ଶୁଣି ଲାଗେ ଲଜ୍ଜାରେ, ସେଥିପାଇଁ ପାଇବ ତ ସଜାରେ।
ଏହାର ଉପାୟ?
ଏବେ ଆସ, ଆମେ ସେମାନଙ୍କ ପାଖକୁ ଯିବା।